ଆଉଥରେ ବାଢ଼।
ମୟୁରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକରେ ଆଜି ଗଡ଼ିଛି ଲକ୍ଷ୍ମୀ ବସ୍। ତେବେ ଗତକାଲି ମୟୁରଭଞ୍ଜ ଜିଲ୍ଲାରେ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଦ୍ୱାରା ଲକ୍ଷ୍ମୀ ବସ୍ର ଶୁଭ ଉଦ୍ଘାଟନ ହୋଇଥିବା ବେଳେ ଆଜି ସକାଳେ ବିଶୋଇ ବ୍ଲକରୁ ଦୁଇଟି ଲକ୍ଷ୍ମୀ ବସ୍ର ଶୁଭାରମ୍ଭ ହୋଇଛି। ଏହି ଅବସରରେ ବିଶୋଇ ବ୍ଲକ ଅଧ୍ୟକ୍ଷା ତୁଳସୀ ସିକ୍ରି ହାଁସଦା ନଡ଼ିଆ ଫଟାଇବା ସହ ଧୂପଦୀପ ଦେଇ ଦୁଇଟି ଲକ୍ଷ୍ମୀ ବସ୍ର ଶୁଭ ଉଦ୍ଘାଟନ କରିଥିଲେ। ତେବେ ଏହି ବସ୍ ବିଶୋଇ ବ୍ଲକ ଅଞ୍ଚଳରେ ଯାତାୟାତ କରିବାକୁ ଥିବା ବେଳେ ଜନସାଧାରଣଙ୍କ ଭିତରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଅନ୍ୟପଟେ ଗରିବ ଲୋକମାନେ କିପରି ସମସ୍ତ ଯୋଜନାର ସୁବିଧା ପାଇପାରିବେ, ସେଥିପାଇଁ ସରକାର ସବୁବେଳେ ତତ୍ପର ରହିଥାନ୍ତି। ତେଣୁ ଲୋକମାନଙ୍କ ଯାତାୟାତକୁ ଦୃଷ୍ଟିରେ ରଖି ଏହି ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରାଯାଇଛି। ଆଉ ଏଥିରେ ଅଞ୍ଚଳର ସମସ୍ତ ଜନସାଧାରଣ ସୁବିଧାରେ ଯାତାୟାତ କରିପାରିବେ ଏବଂ ଆଗାମୀ ଦିନରେ ମଧ୍ୟ ବହୁତ ଜନହିତକର କାର୍ଯ୍ୟ ହେବ ବୋଲି ବିଶୋଇ ବ୍ଲକ ଅଧ୍ୟକ୍ଷା ପ୍ରକାଶ କରିଛନ୍ତି।
ଆଜି ଆମର ବିଶୋଇ ବ୍ଲକରୁ ଗତକାଲି ଆମର ଡିଷ୍ଟ୍ରିକ୍ଟରେ ଇନାଗୁରେସନ୍ ହେଇଥିଲା। ଆଜି ଆମର ବ୍ଲକରେ ଆସି ବସ୍ ଆସି ପହଞ୍ଚିଛି। ତେଣୁକରି ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି, ଆମେ ସେ ଅନୁସାରେ ବସ୍କୁ ଛାଡ଼ି ଦେଉଛୁ। ବସ୍ରେ ପ୍ରତ୍ୟେକ ବସ୍ରେ ଆମର ଗୋଟେ ରୁଟ୍ ଚାର୍ଟ କରାହେଇଛି। ପ୍ରତ୍ୟେକ ରୁଟ୍ ଚାର୍ଟ ଅନୁସାରେ ପ୍ରତ୍ୟେକ ଆମ ବିଶୋଇ ବ୍ଲକର ସେ ଅନୁସାରେ ବସ୍ ବୁଲିବ। ଯେହେତୁ ଏବେ ଆମକୁ ଦୁଇଟା ବସ୍ ଆସି ପହଞ୍ଚିଛି, ଏଇ ଦୁଇଟା ବସ୍କୁ ସେ ଆମେ ଜିପି ୱାଇଜ୍ ଆମେ ଛାଡ଼ି ଦେଉଛୁ। ସେ ତାର ସେ ଗଭର୍ଣ୍ଣମେଣ୍ଟର ଯାହା ନିୟମ ଅଛି, ସେ ଅନୁସାରେ ସେ ତାର ବୁଲିବ ଗାଡ଼ି। ତେଣୁ ଆମେ ଆଶା କରୁଛୁ, ଆମର ଯେହେତୁ ଜିପିରୁ ବ୍ଲକକୁ ଗାଡ଼ି ଗଡ଼ିବ, ବସ୍ ଲକ୍ଷ୍ମୀ ବସ୍ ଗଡ଼ିବ, ଆମେ ଆଶା କରୁଛୁ ବହୁତ ଲୋକମାନେ ଉପକୃତ ହେବେ। ଯେଉଁମାନେ ବି ଆପଣମାନେ ଦେଖନ୍ତୁ, ଜଗନ୍ନାଥପୁର ରହିଲା ଆମର 35-40 କିଲୋମିଟର, ଲୋକମାନେ ଯିବା ଆସିବା ପାଇଁ ଭାରି ହଇରାଣ ହେଉଥିଲେ। ଆମେ ଆଶା କରୁଛୁ ଆଗାମୀ ଦିନରେ ଆମର ଏହି ଲକ୍ଷ୍ମୀ ବସ୍ଟି ନିଶ୍ଚିତ ଭାବରେ ଲୋକମାନଙ୍କ ପାଇଁ ବହୁତ ସୁବିଧା ସୁଯୋଗ ଯୋଗାଇ ଦେବ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।